ଦେଖ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢିବା। ଦ୍ୱିତୀୟ ଅଧ୍ୟାୟ କଣ ଅଛି? ଦ୍ୱିଘାତୀ ସମୀକରଣ, କ୍ୱାଡ୍ରାଟିକ ଇକ୍ୱେସନ, ଦ୍ୱିଘାତୀ ସମୀକରଣ। ତାହେଲେ ଆମେ ଦ୍ୱିଘାତୀ ସମୀକରଣ, ଏଇ ଦ୍ୱିଘାତୀ ସମୀକରଣ ବିଷୟରେ ପ୍ରଥମ ଅଧ୍ୟାୟରେ ମୁଁ ତୁମମାନଙ୍କୁ କହିଛି, ହେଲା। ଆଜି ସେ ଦ୍ୱିଘାତୀ ସମୀକରଣ କେମିତି ସମାଧାନ କରାଯିବ, ସହଜରେ କେମିତି ସମାଧାନ କରିବା, ସେ ବିଷୟରେ ବିଭିନ୍ନ ସୋପାନ ବିଷୟରେ ଆମେ ଜାଣିବା। ଆଉ ଦ୍ୱିଘାତୀ ସମୀକରଣ ତା ପୂର୍ବରୁ ମୁଁ କହି ରଖୁଛି, ଆଉ ଟିକେ କହି ରଖୁଛି, ୟା ପୂର୍ବ ଚାପ୍ଟର ବି କହିଥିଲି, କହି ରଖୁଛି। ଯଦି ଗୋଟେ ପଲିନୋମିଆଲ, ମନେକର ଗୋଟେ ପଲିନୋମିଆଲ p in x ଆମେ ନବା, x ର ଗୋଟେ ପଲିନୋମିଆଲ ଆମେ ଯଦି ନବା, ଧର ଗୋଟେ ପଲିନୋମିଆଲ ଆମେ ନେଲେ କଣ ନା ax ର ସ୍କୋୟାର ପ୍ଲସ୍ bx plus c, ଏଇଟା ଧର ଗୋଟେ ଆମେ ପଲିନୋମିଆଲ ନେଲେ। ଏ ପଲିନୋମିଆଲକୁ ଯଦି ଆମେ ଏମିତି ନେବା, ax ର ସ୍କୋୟାର ପ୍ଲସ୍ ax ର square plus bx plus c equal to 0 ଯଦି ଆମେ ନେବା, equals to 0 ନବା, ଯେମିତି କି a not equal to 0 ହବ। ଏଇ କ୍ଷେତ୍ରରେ ଆମେ ax ର square plus bx plus c equal to 0 କୁ ଗୋଟେ ଦ୍ୱିଘାତୀ ସମୀକରଣର ଆମେ ସାଧାରଣ ରୂପ ବୋଲି କହିପାରିବା, ହେଲା। ଗୋଟେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କଣ ନା ax ର square plus bx plus c equal to 0। ଯଦି ଦେଖ, ଯଦି a ଏଠି 0 ଯଦି ହେଇଯାଏ, ଲକ୍ଷ୍ୟ କର, ଏଠି ଯଦି a 0 ହେଇଯାଏ ତାହେଲେ x square ମଧ୍ୟ 0 ହେଇଯିବ। ଏଇ ପାର୍ଟକୁ ଲକ୍ଷ୍ୟ କର, ଏଇ ପାର୍ଟ ଯଦି 0 ହେଇଗଲା, ax ର ସ୍କୋୟାର ଯଦି 0 ହେଇଗଲା, ତାହେଲେ ତୁମର ବାକି କିଏ ରହିଲା ନା bx plus c। ଏଇ ଯୋଉ bx plus c, A bx plus c equal to 0, ଏଟା କେବେ ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। କାହିଁକି ନା ସର୍ବୋଚ୍ଚ ଘାତ ଏଠି 2 ନାହିଁ। ତେଣୁ ax ର ସ୍କୋୟାର ରହିବା ନିହାତି ଆବଶ୍ୟକ। ତେଣୁ ଏଠି a not equal to 0 ହେବା ନିହାତି ଆବଶ୍ୟକ। ତେଣୁ ଦ୍ୱିଘାତୀ ସମୀକରଣର ସ୍ୱରୂପ ବା ସାଧାରଣ ରୂପ ମୁଁ ତୁମକୁ କହିସାରିଛି, ଗତ ଅଧ୍ୟାୟରେ କହିସାରିଛି, ଏ ଅଧ୍ୟାୟରେ ବି ମନେ ରଖ। ତାହେଲେ କଣ ହେଲା? ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଉଛି ax ର square plus bx plus c equals to 0। ଏଇ ଯୋଉ ଦ୍ୱିଘାତୀ ସମୀକରଣକୁ ପ୍ରଥମେ କିଏ ବାହାର କରିଥିଲେ ନା ଆମର ଜଣେ ଭାରତୀୟ ଗଣିତଜ୍ଞ, ତାଙ୍କ ନାଁ ହେଲା କଣ ନା ଶ୍ରୀଧର ଆଚାର୍ଯ୍ୟ। ତାଙ୍କ ନାଁ ହଉଛି ଶ୍ରୀଧର ଆଚାର୍ଯ୍ୟ। ସେଇ ଦ୍ୱିଘାତୀ ସମୀକରଣକୁ ବାହାର କରିଥିଲେ। ତା ନାଁ କଣ? ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ ସେଇ ଦ୍ୱିଘାତୀ ସମୀକରଣକୁ ବାହାର କରିଥିଲେ କେବେ ନା ଦଶମ ଶତାବ୍ଦୀରେ ଏ ଦ୍ୱିଘାତୀ ସମୀକରଣ ବାହାର କରିଥିଲେ। ମନେ ରଖିବ, ଦ୍ୱିଘାତୀ ସମୀକରଣ ସ୍ୱରୂପ ସାଧାରଣ ରୂପ କଣ ହେଇଗଲା? Ax ର square plus bx plus c equals to 0। ଗୋଟେ ଦ୍ୱିଘାତୀ ସମୀକରଣ ଆମେ ଯଦି ତିଆରି କରିବା ତାହେଲେ କଣ ହବ ନା ଏ ଜାଗାର ଗୋଟେ ବାସ୍ତବ ସଂଖ୍ୟା ଆମେ ନେଇପାରିବା। ମନେକର 3x ର ସ୍କୋୟାର ହେଇଯିବ, ଏ ଜାଗାରେ ଯଦି 3 ନିଅନ୍ତି, ବି ଜାଗାରେ ଗୋଟେ ବାସ୍ତବ ସଂଖ୍ୟା ନେବା ନେଇକି ଧର ମନେକର 4x, ବି ଜାଗାରେ ନେଲେ 4x plus 5 equals to 0। ଏଠି a ହେଇଗଲା କେତେ ନା a ହେଇଗଲା ତୁମର ଏଠି a ହେଇଗଲା 3, a ଏଠି ତୁମର 3 ହେଇଗଲା, b ଏଠି କେତେ ନା b ହେଇଗଲା 4, c ହେଇଗଲା କେତେ ନା c ହେଇଗଲା 5। ଏଇଟା ହଉଛି ତୁମର ଦ୍ୱିଘାତୀ ସମୀକରଣ। ଆଜି ଆମେ ଜାଣିବା ଗୋଟେ ଦ୍ୱିଘାତୀ ସମୀକରଣକୁ କେମିତି ସମାଧାନ କରିବା। ଦିଟା ପ୍ରଣାଳୀ ଅଛି, ମୁଁ ଆଜି ତୁମକୁ ଗୋଟେ ପ୍ରଣାଳୀ କହିବି, ହେଲା। ଦ୍ୱିଘାତୀ ସମୀକରଣକୁ କେମିତି ଆମେ ସମାଧାନ କରିବା, ୟାର ଯୋଉ ଅଜ୍ଞାତ ରାଶି ଅଛି x ର ମୂଲ୍ୟ ଆମେ କେମିତି ବାହାର କରିବା, ହେଲା। ଆମେ ଦ୍ୱିଘାତୀ ସମୀକରଣ ପ୍ରଥମେ ଲେଖିବା।
ଦ୍ୱିଘାତିକ ସମୀକରଣ କେତେ କୁହ? ଦ୍ୱିଘାତି ସମୀକରଣ ହଉଛି ax ର square plus bx, ax ର square plus bx plus c equals to 0, equals to 0। ଏଠି a not equals to 0 ବୋଲି ମୁଁ ତୁମକୁ କହିଛି, ଏଟା କିନ୍ତୁ ମନେ ରଖିବ, ହେଲା। ତଥାପି ମୁଁ ତୁମକୁ ସୂଚେଇ ଦେଉଛି। ଏଇଟା ହେଲା ତୁମର ଦ୍ୱିଘାତୀ ସମୀକରଣ। ଆକୁ ଆମେ କେମିତି ସମାଧାନ କରିବା? ସମାଧାନ କରିବା ବେଳେ ମୁଁ ବିଭିନ୍ନ ସୋପାନ କଥା ତୁମକୁ କହିବି, ତାକୁ ସବୁ ମନେ ରଖିବ। ଆଉ ମନେକର ଏ ଦ୍ୱିଘାତୀ ସମୀକରଣକୁ ଆମେ ବର୍ତ୍ତମାନ ଯଦି ସମାଧାନ କରିବା, କଣ କରିବା ପ୍ରଥମେ ନା ଏ ସିଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦବ, ହେଲା। ସିଟାକୁ ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହବ ନା ଏ ଏକ୍ସ ର ସ୍କୋୟାର ପ୍ଲସ୍ ବି ଏକ୍ସ, ଏ ସିଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କଣ ହବ? ଏପଟୁ ପଳେଇ ଆସିଲେ ମାଇନସ୍ ସି ହେଇଯିବ, ହେଲା। ପ୍ଲସ୍ ସିଟା ଅଛି, ଏପଟକୁ ଆସିଲେ କଣ ହବ? ମାଇନସ୍ ସି ହେଇଯିବ। ତାହେଲେ ପ୍ରଥମ ସୋପାନରେ ଆମେ କଣ କରିଦେଲେ ନା ସିଟାକୁ ପାର୍ଶ୍ୱ ପରିବର୍ତ୍ତନ କରିକି ଡାହାଣ ପାର୍ଶ୍ୱକୁ ନେଇ ଆସିଲେ, ଯୋଉଟା କି ମାଇନସ୍ ସି ହେଇଗଲା। ତାପରେ କଣ କରିବା ନା ଉଭୟ ପାର୍ଶ୍ୱରେ ଆମେ 4a ଗୁଣିବା। କେତେ ଗୁଣିବା? 4a। ଉଭୟ ପାର୍ଶ୍ୱରେ ଯଦି 4a ଗୁଣନ୍ତି ତାହେଲେ କେତେ ହବ ମତେ କୁହ? 4a square x ର square plus 4abx equal to minus 4ac ହେଲା। ଏଠି କଣ ହେଲା ନା 4a ଗୁଣିଲେ, ଉଭୟ ପାର୍ଶ୍ୱରେ 4a ଗୁଣିଲେ, ହେଲା। ତାପରେ ଆମେ କଣ କରିବା? ମନେ ରହୁଛି, ପ୍ରଥମ ପାର୍ଶ୍ୱରେ, ପ୍ରଥମ ସୋପାନରେ ଆମେ କଣ କଲେ ନା ସିଟାକୁ ଡାହାଣ ପାର୍ଶ୍ୱକୁ ନେଇ ଆସିଲେ। ତାପରେ ସୋପାନରେ ଆମେ କଣ କଲେ ନା 4a ଗୁଣିଛନ୍ତି। ତାପର ସୋପାନରେ ଆମେ କଣ କରିବା ନା ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିଦେବା। ଆମେ ଯଦି ଉଭୟ ପାର୍ଶ୍ୱରେ ଯଦି ବି ସ୍କୋୟାର ଯୋଗ କରନ୍ତି ତାହେଲେ କଣ ହବ ନା 4 ଏ ସ୍କୋୟାର ଏକ୍ସ ର ସ୍କୋୟାର ପ୍ଲସ୍ ଯାହା ଲେଖା ସେଇଆ ଲେଖିବା, କେବଳ ଆମେ କଣ କରିବା ନା ବି ସ୍କୋୟାର ଯୋଗ କରିଦେବା। ବାମ ପାର୍ଶ୍ୱରେ ବି ବି ସ୍କୋୟାର ଯୋଗ କଲେ, ତା ସହିତ ଡାହାଣ ପାର୍ଶ୍ୱରେ ମଧ୍ୟ ବି ସ୍କୋୟାର ଆମେ ଯୋଗ କରିଦେବା। ମତେ କହିଲ, ଡାହାଣ ପାର୍ଶ୍ୱରେ ଯୋଉ ବି ସ୍କୋୟାର ଆମେ ଯୋଗ କରିବା, ଏଟା ହେଇଗଲା minus 4ac plus b square, ବା ଏଠି ହେଇପାରିବ କଣ ନା b square minus 4ac। ଏଟାକୁ ଯଦି ଆମେ ସଜେଇକି ଲେଖିଦବା ତାହେଲେ କଣ ହବ? ଏଟା ହେଇଯିବ ତୁମର b square minus 4ac। ହଉ, ତାହେଲେ ଉଭୟ ପାର୍ଶ୍ୱରେ ଆମେ ବି ସ୍କୋୟାର ଯୋଗ କରିଦେଲେ। ଯୋଗ କରିସାରିଲା ପରେ ତୁମେ ଦେଖ, ଏଇ ଯୋଉ ପାର୍ଶ୍ୱରେ ବାମ ପାର୍ଶ୍ୱକୁ ଲକ୍ଷ୍ୟ କର, ଏ ବାମ ପାର୍ଶ୍ୱଟା ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। କେମିତି ପୂର୍ଣ୍ଣ ବର୍ଗରେ ପରିଣତ ହେଇଯାଇଛି ଦେଖ। ଆମେ ଯଦି ଦେଖିବା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଏଠି ଅଲରେଡି ପଡିଯାଇଛି। ଦେଖ, 4 a square x square ଦିଏ କଣ ହେଇପାରିବ ନା 2 ଏ ଏକ୍ସ ର ହୋଲ ସ୍କୋୟାର ହେଇପାରିବ ନା ନାହିଁ? 2 ଏ ଏକ୍ସ କୁ 2 ଏ ଏକ୍ସ ସହିତ ଗୁଣିଲେ 4 a square x square ହେଇଯିବ। ଏଟାକୁ ଆମେ 2 ଏ ବି ଫର୍ମାଟକୁ ଆଣିବା। ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ ନା a square plus 2ab plus b square। ଏଠି 2ab ଫର୍ମାଟକୁ ଆଣିଲେ ଏଠି 2 ଏ, ଏଠି କେତେ ନା 2ax, b କେତେ ଏଠି? B ହଉଛି b। ଦେଖ, 2 2ax b ଏକୁ ଗୁଣିଲେ 4 abx ହେଇଯିବ, ହେଲା। 2 ଜଣ 4, 4 abx ହେଇଗଲା। ଆଉ ଏଠି ବି ସ୍କୋୟାର କୁ ତୁମେ କରିପାରିବ ବି ର ହୋଲ ସ୍କୋୟାର କରିପାରିବ। ତାହେଲେ କଣ ହେଇଗଲା? ଏଠି ଅଲରେଡି ତୁମର ବାମ ପାର୍ଶ୍ୱରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡିଗଲା। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡିଗଲେ ଏଠି ହେଲା କେତେ ତୁମର? 2 ଏ ଏକ୍ସ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଗଲା। 2 a x plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏପଟ ରହିଲା କେତେ ନା b square minus 4, b square minus 4ac। ଟିକେ ଏଟା ହେଇଗଲା b square minus 4ac, b square minus 4ac। ଦେଖ, ଯଦି ଏପଟର ହୋଲ ସ୍କୋୟାର ଅଛି, ଆମେ ଯଦି ୟାକୁ ଯଦି ହୋଲ ସ୍କୋୟାର ଯଦି ଉଠେଇଦେବା, ତାହେଲେ କ'ଣ ହେଇଗଲା? ଆଉ ଗୋଟେ ପେଜ ଲେଖୁଛି, ଗୋଟେ ପେଜ ଲେଖୁଛି, ଦେଖ। ଆମର ଏଟା ହେଲା କ'ଣ ନା 2ax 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 plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେଲା? ହୋଲ ସ୍କୋୟାର ଇକ୍ୱାଲ ଟୁ ହେଇଗଲା କେତେ? ହେଇଗଲା ଆମର b square minus 4ac, b square minus 4ac ହେଲା। ଯଦି ଏପଟର ହୋଲ ସ୍କୋୟାର ଯଦି 4 b square minus 4ac ହେଲା, ଏପଟ ଯଦି ଆମେ ହୋଲ ସ୍କୋୟାର ଉଠେଇବା, ତାହେଲେ କ'ଣ ହବ? 2ax plus b equals to କେତେ ନା b square minus 4ac ର b square minus 4ac ର root over plus minus ଚିହ୍ନ ଦେବା। ଏପଟ ସ୍କୋୟାର ଉଠିଗଲେ ୟାର ରୁଟ୍ ଓଭର ବସିବ ଡାହାଣ ପାର୍ଶ୍ୱରେ, ତାର ରୁଟ୍ ଓଭର ହବ। ରୁଟ୍ ଓଭର କେତେ ନା ପ୍ଲସ୍ ମାଇନସ୍ ହବ। ତାପରେ 4 ରୁଟ୍ ଓଭର ଆମେ ବାହାର କରିବା କେତେ? ପ୍ଲସ୍ ମାଇନସ୍ 2। 4 ଯଦି ରୁଟ୍ ଓଭର ବାହାର କରିବା କେତେ ହବ? ପ୍ଲସ୍ ମାଇନସ୍ 2। ତେଣୁ b square minus 4ac root over ବାହାରିଲେ plus minus b square minus 4ac ର ରୁଟ୍ ଓଭର। ତାପରେ ଦେଖ, ଏଠି 2x plus b equal to plus minus b square minus 4ac ର ରୁଟ୍ ଓଭର। ଯଦି ଆମେ 2ax ବାହାର କରିବା, ତାହେଲେ କେତେ ହବ? ଏପଟର ପ୍ଲସ୍ ପ୍ଲସ୍ ବି ଅଛି, ଏପଟକୁ ଆସିଲେ ମାଇନସ୍ ବି ହେଇଯିବ। ତାମାନେ ମାଇନସ୍ ବି କୁ ଆମେ ଏଠି ଡାହାଣ ପାର୍ଶ୍ୱକୁ ଦେଇଦେବା। ତାହେଲେ କ'ଣ ହେଇଯିବ? Minus b plus minus b square minus 4ac ର ରୁଟ୍ ଓଭର। ଯଦି x ର ମୂଲ୍ୟ ବାହାର କରିବା, ତେଣୁ x ର ମୂଲ୍ୟ ଯଦି ବାହାର କରିବା, x ସହିତ କିଏ ଗୁଣନ ହେଇ ରହିଛି? 2a ଗୁଣନ ହେଇ ରହିଛି। ଏ 2a ଗୁଣନ ହେଇ ରହିଛି। ତାହେଲେ 2a ଯୋଉ ଗୁଣନ ହେଇ ରହିଛି, ଆମେ ୟାକୁ ଡାହାଣ ପାର୍ଶ୍ୱକୁ ଦେଲେ ଏପଟ ଯେହେତୁ ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ minus b plus minus b square minus 4ac, b square minus 4ac the root over whole divided by 2a ହେଲା। ଦେଖ, ଏଠି x ର ମୂଲ୍ୟ ଅଲରେଡି ଦିଟା ବାହାରି ସାରିଛି। ଆମେ ଦ୍ୱିଘାତୀ ସମୀକରଣ ର ବୀଜ କେତେଟା ବାହାରିବ? ଦିଟା ବାହାରିବ। ଦେଖ, ଗୋଟେ ବୀଜ କଣ ବାହାରିଲା? ଗୋଟେ ବୀଜ ବାହାରିଛି। ଏଠି ପ୍ଲସ୍ ମାଇନସ୍ ଦିଆହେଇଛି, ମାନେ ଗୋଟେ ପ୍ଲସ୍ ପାଇଁ ନବା ଗୋଟେ ବୀଜ ଆଉ ମାଇନସ୍ ପାଇଁ ମଧ୍ୟ ଗୋଟେ ବୀଜ ନବା। ମନେକର ଦିଟା ବୀଜ, x ର ମୂଲ୍ୟ ଏଠି ଦିଟା ବାହାରିଛି। ଗୋଟେ ଯଦି ଆଲଫା ହୁଏ, ହେଲା, ଗୋଟେ ଯଦି ଆଲଫା ହୁଏ, ମନେ କରନ୍ତୁ ଗୋଟେ ବୀଜ ହଉଛି ଆଲଫା। ଯଦି ଆଲଫା ହୁଏ, ତାହେଲେ କଣ ହବ? ଆମେ ପ୍ଲସ୍ ପାଇଁ ଗୋଟେ ନବା, ମାଇନସ୍ ପାଇଁ ଗୋଟେ ନବା। Minus b plus b square minus 4ac ର root over whole divided by 2a। ଇଏ ହେଲା ତୁମର ଗୋଟେ ବୀଜ। ଆଉ ଗୋଟେ ଯଦି ମାଇନସ୍ ପାଇଁ ନିଅନ୍ତି, ତାହେଲେ ଧର ମନେକର ଆଉ ଗୋଟେ ବୀଜ ହଉଛି ବିଟା ହେଲା, minus b minus b square minus 4ac ର root over by whole divided by 2a ହେଲା। ଦିଟା ବୀଜ, ଏଇଟା ମନେ ରଖିବ। ଗୋଟେ ଦ୍ୱିଘାତୀ ସମୀକରଣର ଦିଟା ବୀଜ ହଉଛି, ଗୋଟିଏ ଯଦି ଆଲଫା ହୁଏ, ସେଟା କଣ ହବ? Minus b plus b square minus 4ac root over by whole divided by 2a। ଆଉ ଗୋଟେ ହଉଛି ଅନ୍ୟଟି ଯଦି ବିଟା ହୁଏ, ତାହେଲେ beta equal to minus b minus b square minus 4ac root over whole divided by 2a। ତାହେଲେ ଦ୍ୱିଘାତୀ ସମୀକରଣର ଆମେ ଦିଟା ବୀଜ କେମିତି ବାହାରିବ ଅଲରେଡି ଆମେ ଜାଣିଗଲେ। ଦିଟା ବୀଜ କଣ ଦେଖ, ଦ୍ୱିଘାତୀ ସମୀକରଣର ଦିଟା ବୀଜ କଣ? ଗୋଟେ ହଉଛି କଣ? ଆଲଫା, ସେଟା ହଉଛି b square minus 4ac minus b ଛାଡ଼ି ଦେଇଗଲେ ମାଇନସ୍ ବି। ଆଉ ଥରେ ଆକୁ ଲେଖୁଛି, ଆଉ ଥରେ ଲେଖୁଛି ଆକୁ, Minus b plus b square minus 4ac ର root over whole divided by 2a। ଆଉ ଗୋଟେ ବୀଜ କ'ଣ ନା minus b minus b square minus 4ac ର root over by 2a ହେଲା। ଏଇଟା ହେଲା ଦିଟା ବୀଜ। ଦିଟା ବୀଜକୁ ମନେ ରଖିବାକୁ ପଡ଼ିବ। ଏଇ ଦିଟା ବୀଜ ସବୁବେଳେ ମନେ ରଖିଲେ ହିଁ ପରୀକ୍ଷାରେ ତୁମେ କରିପାରିବ ଅଙ୍କ ଏବଂ ପରବର୍ତ୍ତୀ ଅନୁଶୀଳନଟାକୁ ମଧ୍ୟ ସହଜରେ କରିପାରିବ। ଦେଖ, ଏଇ ଯୋଉ ଏଇ ପାର୍ଟଟାକୁ ଲକ୍ଷ୍ୟ କର। ଏଇ ଯୋଉ ଲେଖା ହେଇଛି b square minus 4ac ର ରୁଟ୍ ଓଭର, ଏଇ ଯୋଉ b square minus 4ac, ଏଇ ପାର୍ଟକୁ ଲକ୍ଷ୍ୟ କର। ଏଇ ପାର୍ଟଟା ସବୁବେଳେ ବହୁତ ଗୁରୁତ୍ୱ ବହନ କରୁଛି। ଏଇ ପାର୍ଟଟା କଣ ସେଟା? B square minus 4ac, b square minus 4ac। ଏଇ b square minus 4ac କୁ ଏ ଦ୍ୱିଘାତୀ ସମୀକରଣର ପ୍ରଭେଦକ ବୋଲି କୁହାଯାଏ। କଣ କୁହାଯାଏ? ପ୍ରଭେଦକ, ପ୍ରଭେଦକ ବୋଲି କୁହାଯାଏ। ଏଇ ପ୍ରଭେଦ ଆକୁ ଡି ବୋଲି ସୂଚନା କରାଯାଏ, ସୂଚିତ କରାଯାଏ ଡି ହେଲା। ତୁମେ କହିପାରିବ d equal to b square minus 4ac ହେଲା। ଏଇ ପ୍ରଭେଦକ ଦ୍ୱାରା ଆମେ ବହୁତ କିଛି ଦ୍ୱିଘାତୀ ସମୀକରଣର ବହୁତ କିଛି ଜିନିଷ ଆମେ ଜାଣିପାରିବା। ଯେମିତିକି ସମୀକରଣକୁ ସମାଧାନ ନ କରି ମଧ୍ୟ ସମୀକରଣର ସ୍ୱରୂପ ମଧ୍ୟ ଆମେ ଜାଣିପାରିବା। ଯେମିତିକି ଉଦାହରଣ ଦେବି। ଧର ମନେକର ଗୋଟେ ସମୀକରଣ ଆମେ ନେଇଛନ୍ତି, ଏମିତି ନେଇଛନ୍ତି, ଗୋଟେ ସମୀକରଣ ନେଇଛନ୍ତି, ଗୋଟେ ସମୀକରଣ ନେଇଛନ୍ତି 4x square plus 6x plus 9 equal to 0। ଏଠି a not equal to 0, ଆଗରୁ ତୁମେ ଜାଣିଛ ହେଲା। ଆକୁ ଏଇ ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ ନ କରିକି ଆମେ ସମାଧାନର ଏଇ ଯୋଉ ଦ୍ୱିଘାତ ସମୀକରଣର ସ୍ୱରୂପ, ବୀଜଦ୍ୱୟର ସ୍ୱରୂପ ଆମେ କେମିତି ଜାଣିବା? କେତେଟା କଥା ମୁଁ କହିବି, ମନେ ରଖିବ। ଯଦି ଡି ତୁମେ ବାହାର କରିବ ହେଲା, ଡି କେତେ ମୁଁ କହିଥିଲି? ଡି ହଉଛି b square minus 4ac। D ହଉଛି b square minus 4ac, b square minus 4ac। ଏଇ b square minus 4ac ବାହାର କରିବ। ଯଦି ଏଇଟା 0 ଠାରୁ ବଡ଼ ହେଲା, ଡି ଗ୍ରେଟର ଦ୍ୟାନ୍ 0 ଯଦି ହେଲା, ଜାଣିବ ଯେ ଯୋଉ ଦିଟା ବୀଜ ଅଛି ସେ ଦିଟା ଯାକ କଣ, ଯୋଉ ଦିଟା ବୀଜ ଆଲଫା ବିଟା ବାହାରିବ ସେ ଦିଟା ଯାକ କଣ ନା ବାସ୍ତବ ଆଉ ଅସମାନ ହେଲା। ବାସ୍ତବ ଓ ଅସମାନ ହେଲା। ଯଦି ଡି ଇକ୍ୱାଲ୍ସ ଟୁ 0 ବାହାରେ, ଯଦି ଡି ଇକ୍ୱାଲ୍ସ ଟୁ 0 ବାହାରେ, ତାହେଲେ ମନେ ରଖିବ, ଯଦି ଇକ୍ୱାଲ୍ସ ଟୁ 0 ବାହାରେ, ଯଦି ଡି ଇକ୍ୱାଲ୍ସ ଟୁ 0 ବାହାରେ, ତାହେଲେ ଜାଣିବ ବୀଜଦ୍ୱୟ ବାସ୍ତବ ଓ ସମାନ। ସେଠି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଅସମାନ ହେଇଥିଲା। ଏଠି ଗ୍ରେଟର ଇକ୍ୱାଲ ଟୁ 0 ହେଲେ ଏଠି କଣ ହବ? ବାସ୍ତବ ଓ ସମାନ। ତାମାନେ ବୀଜଦ୍ୱୟ ସମାନ, ତାମାନେ ଆଲଫା ଇକ୍ୱାଲ ଟୁ ବିଟା। ଏଠି କଣ ନା alpha not equals to beta. ଏଇ ଯୋଉ ପାର୍ଟଟା ରହିଲା ଡି ଗ୍ରେଟର ଦେନ୍ 0, ଏ କ୍ଷେତ୍ରରେ କଣ ନା alpha not equal to beta. ଏଠି କିନ୍ତୁ କଣ ନା ଆଲଫା ଇକ୍ୱାଲ୍ସ ଟୁ ବିଟା, ଆଲଫାଟା ବିଟା ସହିତ ସମାନ। ଏଠି ଆଲଫାଟା ବିଟା ସହିତ ସମାନ ନୁହେଁ ହେଲା। ଯଦି ଡି ଗ୍ରେଟର ଦେନ୍ 0 ହେଲା, ତାହେଲେ ଆଲଫାଟା ବିଟା ସହିତ ସମାନ ନୁହେଁ, ତାମାନେ ବୀଜଦ୍ୱୟ ସମାନ ନୁହନ୍ତି। ଆଉ ବୀଜଦ୍ୱୟ ଅସମାନ ଆଉ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କାହାକୁ କୁହାଯାଏ? ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟା। ମନେ ରଖିବ, ଡିଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଏ ହେଲା, ଆଉ ଗୋଟେ ଚାପ୍ଟର ଇଏ ପଢୁଛି, ଯଦି ଡିଟା ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଏ, ଡି ପୂର୍ଣ୍ଣବର୍ଗ ସଂଖ୍ୟା, ଉଦାହରଣ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 25 ଇକ୍ୱାଲ ଟୁ 5ର ସ୍କୋୟାର, ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 4 ଇକ୍ୱାଲ ଟୁ 2ର ସ୍କୋୟାର, ତେଣୁ 4 ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା।
ଯଦି ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଡି ଗ୍ରେଟର ଦେନ୍ 0 ହେଇଥିବ ଆଉ ଡିଟା କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ସେ କ୍ଷେତ୍ରରେ କ'ଣ ନା ବୀଜଦ୍ୱୟ ପରିମେୟ ଓ ଅସମାନ, ପରିମେୟ ଓ ଅସମାନ ହେଲା। ଆଉ ଯଦି ପୂର୍ଣ୍ଣବର୍ଗ ନ ହେଇଥିବ ତାହେଲେ ଅପରିମେୟ ଓ ଅସମାନ ହେଲା। ଏଇଟା ମନେ ରଖିବ, ଏଇ କଥାଟା ମନେ ରଖିବ। ଆଉ ଯଦି ଡି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ବ୍ୟତୀତ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ନୋଟିଫିକେସନ୍, ଯାହା ବି ଆମର ଭିଡ଼ିଓ ନୂଆ କରି ଅପଲୋଡ଼ ହେବ, ତାକୁ ସହଜରେ ଏବଂ ପ୍ରଥମେ ଆପଣ ପାଇପାରିବେ।